ରାତି ହେଲେ ଚୋରଙ୍କ ଆତଙ୍କ। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଚାହାପଡ଼ା ଗ୍ରାମର ତାପସ ଦାସଙ୍କ ଘରୁ। କବାଟ ଭାଙ୍ଗି ଚମ୍ପଟ ମାରିଛନ୍ତି ଚୋର। ଗ୍ରାମରେ ଗଣେଶ ଭସାଣି ଡିଜେ ବାଜୁଥିବା ବେଳେ ଡକାୟତମାନେ ଘର କବାଟ ଭାଙ୍ଗି ଘରେ ପଶି ଚାରୋଟି ଗଡରେଜ ଭାଙ୍ଗି ସୁନା, ରୂପା, ପିତ୍ତଳ ବାସନ ଓ ଆସବାବପତ୍ର ଲୁଟି ନେଇଛନ୍ତି। ତାପସ ଦାସ ଘର ତାଲା ପକାଇ 6 ଦିନ ହେଲା ବାହାରକୁ ଯାଇଥିଲେ। ଏହାର ସୁଯୋଗ ନେଇ ଡକାୟତମାନେ ଘରୁ ପ୍ରାୟ ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ଏହାପରେ ମାହାଙ୍ଗା ଥାନାରେ ଅଭିଯୋଗ ପରେ ଆଜି ଘଟଣାସ୍ଥଳରେ ସନ୍ଧାନ ଆରମ୍ଭ ହୋଇଛି। କୁକୁର ଦଳ ସହ ସାଇଣ୍ଟିଫିକ୍ ଟିମ୍ ଓ ମାହାଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Prime Plus.